ନମସ୍କାର। ଯାଜପୁରରୁ ପ୍ରକାଶ ପାଉଥିବା ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଏବଂ ଦିନଚର୍ଯ୍ୟା ଲାଇଭ୍ ଏବଂ ବିଶ୍ୱବାଣୀ ପରିବାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଏକ ଐତିହାସିକ ସହର ଏବଂ ଯାଜପୁର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆମର ଏହି ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସର ପ୍ରାର୍ଥୀ ଭାବରେ ଯାଜପୁର ଅଞ୍ଚଳର ଜଣେ ଯୁବ ନେତା, ସଂଗ୍ରାମୀ ନେତା ଏବଂ ବିଶେଷ କରି ପୂର୍ବତନ କଂଗ୍ରେସର ନେତା, ଯାହାକୁ ଯାଜପୁରବାସୀ ଦିଗାନ୍ନା ନାମରେ ପରିଚିତ, ଯିଏକି ଦିଗମ୍ବର କର, ପୂର୍ବତନ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ଦୀର୍ଘ ଦିନ ଧରି ଯାଜପୁର ବ୍ଲକର ଚେୟାରମ୍ୟାନ୍ ଏବଂ ମଣସା ପଞ୍ଚାୟତରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଶ୍ରୀଯୁକ୍ତ ଦିଗମ୍ବର କରଙ୍କର ସୁପୁତ୍ର ଶ୍ରୀଯୁକ୍ତ ସୁଦୀପ କର। ଆଜି ଆମେ ତାଙ୍କଠାରୁ ବୁଝିବା, ସେ ଯାଜପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କଠାରୁ ଆମେ ଶୁଣିବା ଯେ ଯାଜପୁର ପାଇଁ ତାଙ୍କର କ'ଣ ସ୍ୱପ୍ନ ରହିଛି, କ'ଣ କରିବେ। ଆସନ୍ତୁ ଶୁଣିବା। ଆଜ୍ଞା ନମସ୍କାର। ଦିନଚର୍ଯ୍ୟା ପରିବାର ପକ୍ଷରୁ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ ଯେ ଯାଜପୁରରେ ବର୍ତ୍ତମାନ କ'ଣ କ'ଣ ସବୁ ଅସୁବିଧା ଅଛି, ଆମକୁ ସଂକ୍ଷେପରେ କହିବେ।
ମୋତେ ଯାଜପୁର ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ କରିଥିବାରୁ ମୁଁ ସର୍ବପ୍ରଥମେ ଦକ୍ଷିଣ ଭାରତୀୟ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଆଦରଣୀୟ ସୋନିଆ ଗାନ୍ଧୀଜୀ, ଆମର ନେତା ଏବଂ ଆଦର୍ଶ ଶ୍ରୀ ରାହୁଲ ଗାନ୍ଧୀଜୀଙ୍କୁ, ସର୍ବୋପରି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଜୀଙ୍କୁ ଏବଂ ମୋର ବଡ଼ ଭାଇ ତଥା ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଜୀଙ୍କୁ ଏବଂ ମୋର ସାଥୀ ସଂଗ୍ରାମ ଜେନାଙ୍କୁ ଅଭିନନ୍ଦନ ଓ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ଯାଜପୁର ଏକ ଭାଇଚାରାର ସହର, ସର୍ବପୁରାତନ ରାଜଧାନୀ ଓଡ଼ିଶାର ଥିଲା। ଏଠି ଭାଇଚାରାକୁ ନଷ୍ଟ କରି ଯାଜପୁରକୁ ଏକ ଧ୍ୱଂସ ସ୍ତୂପରେ ପରିଣତ କରିସାରିଲେଣି ଏ ବିଜେଡ଼ି ସରକାର। ଯାଜପୁରରେ ବାଲି ମାଫିଆଙ୍କର ଦୌରାତ୍ମ୍ୟ, ଯାଜପୁରରେ ଖଣି ମାଫିଆଙ୍କର ଦୌରାତ୍ମ୍ୟ ଉଗ୍ର ରୂପରେ ପରିଣତ ହେଲାଣି। ସରକାରୀ ଅଫିସରମାନଙ୍କୁ ଏ ମାଫିଆମାନେ ସୁଦ୍ଧା ଛାଡ଼ୁନାହାନ୍ତି, ସାଧାରଣ ନାଗରିକ କଥା ଦୂରରେ ଥାଉ। ଏଠି ସାଧାରଣ ନାଗରିକ ଆଉ 5 ବର୍ଷ ପରେ ବାଲି ମୁଠେ ପାଇବେ, ବାଲି ପାଇଁ ବସ୍ତା ରେଟ୍ରେ କିଣିବେ। ତେଣୁକରି ଏଠି ଚାଷର ସମସ୍ୟା ଅଛି। ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ ଚାଷକୁ ପାଣିଟେ ମାଡ଼ି ପାରିଲାନି, ଇରିଗେସନ୍ ସୁବିଧା ହେଇପାରିଲାନି, କେନାଲ ଗୋଟେ ଖୋଳା ହେଇପାରିଲାନି। ଯାହା କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ଯାଜପୁରର ଉନ୍ନତି ହେଇଛି। ଆଜି ଯାଜପୁର ଜିଲ୍ଲାର ସଦର ମହକୁମା ଦେଖନ୍ତୁ, ଏ କଂଗ୍ରେସର ଅବଦାନ। ଯାଜପୁର ସହରରେ ଯେତିକି କେନାଲ ହେଇଛି ଯାଜପୁର ନିର୍ବାଚନ ମଣ୍ଡଳୀ, ସବୁ କଂଗ୍ରେସ ସରକାର ଅମଳ। ଚାଷୀଙ୍କୁ ଯେଉଁ ପାଣି ଜଳସେଚନ ହେଇଛି, କଂଗ୍ରେସ ଗଭର୍ଣ୍ଣମେଣ୍ଟ, କଂଗ୍ରେସ ସମୟରେ ହେଇଛି। ଏବଂ ମୁଖ୍ୟତଃ ଯେଉଁ ଗମନାଗମନର ସୁବିଧା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ରାସ୍ତା ହେଇଛି, ଇଏ ଖାଲି ତାକୁ ପ୍ରଶସ୍ତିକରଣ ଅଳ୍ପ ଟିକେ କରିଛନ୍ତି। କିନ୍ତୁ ଯାଜପୁର ସହରର ରାସ୍ତାଘାଟ ମରଣ ଯନ୍ତାରେ ପରିଣତ ହେଇଗଲାଣି। ଏଠି ରାସ୍ତା ଉପରେ ଆଣ୍ଠିଏ ବାଲି, ସବୁଦିନ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ତେଣୁକରି ଯାଜପୁର ନାଗରିକମାନଙ୍କୁ ଏ ରାସ୍ତାଘାଟ ମରଣ ଯନ୍ତାରୁ ରକ୍ଷା କରିବା ପାଇଁ ଆମେ ପ୍ରଥମେ ପ୍ରାୟୋରିଟି ଦେବୁ ଏବଂ ଚାଷୀମାନଙ୍କୁ କେମିତି ଉନ୍ନତି ହେବ। ଚାଷୀ ଆଜି ପରିବାଟିଏ ବସିକି ଭଲରେ ବିକ୍ରି କରିପାରୁନି। ଧାନର ଅଭାବୀ ବିକ୍ରି ସମସ୍ୟା ମୁଖ୍ୟ ସମସ୍ୟା। ଧାନର ପଇସା ଉଚିତ ପଇସା ପାଉନାହାନ୍ତି, ଯାହାଦ୍ୱାରା ବାହାର ଦଲାଲଙ୍କୁ ବିକିବା ପାଇଁ ଚାହୁଁଛନ୍ତି ଏବଂ ମିଲରମାନଙ୍କର ଦୌରାତ୍ମ୍ୟରେ ଧାନ ଚାଷୀ ତ୍ରାହି ତ୍ରାହି ଡାକିଲେଣି। ଏଠି କଂଗ୍ରେସ ସୁନ୍ଦର ଭାବରେ ଗ୍ୟାରେଣ୍ଟି କାର୍ଡ଼ ଆରମ୍ଭ କରିଛି। କଂଗ୍ରେସ ଏଠି ଜିତିଲେ ଓଡ଼ିଶାରେ ଚାଷୀମାନଙ୍କ ପାଇଁ ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ମିଳିବ ଏବଂ ଚାଷୀମାନଙ୍କୁ ମାସିକ 2000 ଟଙ୍କା ଭତ୍ତା ମିଳିବ। ବହୁତ ସୁନ୍ଦର କଥା, ଗୃହଲକ୍ଷ୍ମୀ ପ୍ରତ୍ୟେକ ଘରର ମହିଳା ମୁଖିଆମାନଙ୍କୁ 2000 ଟଙ୍କା ଲେଖାଏଁ ବୋନସ୍ ମିଳିବ। ବିଶେଷ କରି ଏ ବିଜୁଳି ଦର ଏବଂ ବିଜୁଳି ବିଲ୍ରେ ଲୋକ ତ୍ରାହି ତ୍ରାହି ଡାକିଲେଣି। ତେଣୁ 200 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ କଂଗ୍ରେସ ପ୍ରତିଜ୍ଞା କରିଛି ଏବଂ ବେକାରୀ ଭତ୍ତା ଦେବା ପାଇଁ ପ୍ରତିଜ୍ଞା କରିଛି, ବେକାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଜ୍ଞା କରିଛି। ଏଠି ଯାଜପୁର ଏକ ଶିଳ୍ପ ହବ୍, ଏସିଆ ମହାଦେଶର ବହୁତ ବଡ଼ ବଡ଼ ଶିଳ୍ପ ସଂସ୍ଥାନ ଏବଂ ବହୁତ ବୃହତ କ୍ରୋମାଇଟ୍ ଖଣି ଯାଜପୁରରେ ଅଛି। ତା ସତ୍ତ୍ୱେ ଯାଜପୁର ନାଗରିକମାନେ ବେରୋଜଗାର। ଏଥିପ୍ରତି ବିଜେଡ଼ି ବିଜେପି ସରକାରର ଟିକେ ଆଖି ବି ନାହିଁ।
ଲୋକମାନଙ୍କୁ ଦେଖିବାର ନାହିଁ। ତେଣୁକରି କର୍ମସଂସ୍ଥାନ ଯୋଗାଇବା, ବେକାରୀମାନଙ୍କୁ ନିଯୁକ୍ତି ଦେବା, ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରିବା କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୁଖ୍ୟ ପନ୍ଥା। ଏଠି କଂଗ୍ରେସର ବୁଥ ସ୍ତରରେ ବହୁତ ଭଲ ସଂଗଠନ ଅଛି। ସେହି ସଂଗଠନକୁ ପାଥେୟ କରି ଆମେ ନିର୍ବାଚନୀ ବୈତରଣୀ ପାର ହେବୁ ଏବଂ ବହୁତ ସଂଖ୍ୟାରେ ଜିତୁ ବୋଲି ଆଶା ଓ ବିଶ୍ୱାସ। ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଲୋକମାନେ ବୁଝି ସାରିଲେଣି, ଏଠି ବିଜେଡି ବିଜେପି ସରକାର ଭାଇ ଭାଇର ସରକାର। ତାଙ୍କ ଭିତରେ ନିର୍ବାଚନ ପୂର୍ବରୁ ଏକ ଆଲାଏନ୍ସ ହେଇଥିଲା ଏବଂ ସେଟା ଦୈବାତ କୌଣସି ଏଟା ଲୁକାୟିତ ଭାବରେ ରହିଲା। ଇଲେକ୍ସନ ପରେ ଏଟା ନିଶ୍ଚିତ ହେବ। ଏଟା ଲୋକମାନେ ହୃଦୟଙ୍ଗମ କରିସାରିଲେଣି। ତେଣୁକରି ଯେଉଁ ଜନ ଆକ୍ରୋଶ ବିଜେପି ବିଜେଡି ସରକାର ଉପରେ ଅଛି, ତାକୁ ପାଥେୟ ହେବ ଏବଂ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ବଢ଼ି ବଢ଼ି ଚାଲିଛି ଏବଂ କଂଗ୍ରେସ ଏଥରକ ନିଯୁକ୍ତି ନିଶ୍ଚିତ ଜୟଯୁକ୍ତ ହେବ।
ଦେଖନ୍ତୁ, ଯାଜପୁର ଦିନେ ଓଡ଼ିଶାର ପ୍ରଥମ ରାଜଧାନୀ ଥିଲା। ଏ ଯାଜପୁର ଏଟା ଏକ ଶିକ୍ଷାର ଏକ ପ୍ରମୁଖ କେନ୍ଦ୍ର ଥିଲା। ଏ ଯାଜପୁରକୁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ ଗୋଟିଏ ୟୁନିଭର୍ସିଟି ବର୍ତ୍ତମାନ ହେଇପାରିନି, ଯାହାକି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ହେଇଛି। ତେଣୁ ଯାଜପୁରରେ ୟୁନିଭର୍ସିଟି
ତେଣୁକରି ଶିକ୍ଷାରେ ଯେଉଁ ଆମର ଏନ୍ସି କଲେଜ ଅଛି, ବିଭିନ୍ନ ସାଧୁ ଭୁବନେଶ୍ୱର କଲେଜ ଅଛି, ବହୁତ ଚିତାଳ କଲେଜ ଅଛି, ଏଠି ରାମବାଗ କଲେଜ ଅଛି, ଏଠି ନାଥସାହି କଲେଜ ଅଛି, କଲେଜ ସ୍କୁଲ ଅଛି, ଭଲ ଭଲ ସ୍କୁଲ ଅଛି। କିନ୍ତୁ ସ୍କୁଲ ଥିଲେ କ'ଣ ହେବ, ଖାଲି ଏଠି କୋଠା ବାଡ଼ିରେ କରିକି ହଲଲୁଟ କରିବା ପାଇଁ ବ୍ୟସ୍ତ। ଶିକ୍ଷକର ଅଭାବ, ଶିକ୍ଷକ ନିଯୁକ୍ତି ନାହିଁ ଏବଂ ପିଲାମାନଙ୍କୁ ଠିକ୍ ଶିକ୍ଷାଦାନ ଦିଆଯାଉନାହିଁ।
ଯେ ଆପଣ ଆଜି କୁହନ୍ତୁ ଯେ ଆପଣ ନିର୍ବାଚିତ ହେଲେ ଯାଜପୁରବାସୀଙ୍କ ପାଇଁ ଆପଣ କ'ଣ କରିବା ପାଇଁ ଆପଣ ଚିନ୍ତା କରିଛନ୍ତି?
ପ୍ରଥମେ ଯେହେତୁ ଆମର ମୁଖ୍ୟ ରୋଜଗାର ପନ୍ଥା ଯାଜପୁର ଚାଷ, ଚାଷର ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରିବି ଏବଂ ଯାଜପୁରରେ ଯେଉଁ ବେକାରୀ ସମସ୍ୟା ଅଛି, ତାକୁ ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରି ସେ ବେକାରୀ ଦୂର କରିବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ, ଆଜି ଆମର ଯାଜପୁର ନିର୍ବାଚନ ମଣ୍ଡଳୀର ଯିଏକି କଂଗ୍ରେସ ପ୍ରାର୍ଥୀ ଯୁବ ନେତା ସୁଦୀପ କର, ଯିଏ ସେ କହୁଥିଲେ ଯେ ଯାଜପୁରରେ ଯଦି ସେ ନିର୍ବାଚିତ ହୁଅନ୍ତି, ଯାଜପୁରର ଯୁବକମାନଙ୍କ ପାଇଁ ବେକାରୀ ସମସ୍ୟାକୁ ମୁଖ୍ୟତଃ ସେ ପ୍ରାୟୋରିଟି ଦେବେ। ଯାଜପୁରରେ ୟୁନିଭର୍ସିଟି କିଭଳି ଭାବରେ ହେଇପାରିବ ତାକୁ କରାଇବେ ଏବଂ ଯାଜପୁରରେ ଯେଉଁ ବିଭିନ୍ନ ସମସ୍ୟା, ଡ୍ରେନେଜ୍ ଠାରୁ ଆରମ୍ଭ କରି ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାକୁ ସେ ପୂରଣ କରିବା ପାଇଁ ସେ ଆଶାବାଦୀ ଅଛନ୍ତି। ମହିଳାମାନଙ୍କ କ୍ଷେତ୍ରରେ ହେଉ, ଛାତ୍ରମାନଙ୍କ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସମସ୍ତ ବିଷୟକୁ ସେ ଗୁରୁତ୍ୱର ସହିତ ସରକାରଙ୍କ ପାଖରେ ଉପସ୍ଥାପନ କରିବେ। ଏହି ଆଶା ଭରସା ଯାଜପୁରବାସୀଙ୍କୁ ଦେଇଛନ୍ତି। ଯାଜପୁରରୁ ଦିନଚର୍ଯ୍ୟା ପରିବାର ଏବଂ ବିଶ୍ୱଜିତ ପରିବାର।